+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କୁ MIL ଓଡ଼ିଆ କ୍ଲାସ୍ରେ ସ୍ୱାଗତ କରୁଛି। ଆଜି କରିବା କୁଇଜ୍। ସମ୍ଭାବିତ MCQରେ କୁଇଜ୍ କରିବା। ସମସ୍ତେ ଟାଣି ନିଅ। 16ଟି ପ୍ରଶ୍ନ ହେବ। 16 ଗୁଣନ 5 ସମାନ 80 ମାର୍କ। ପିଲାମାନେ ସମସ୍ତେ ୱେଟ୍ କରି ରହିଛ। ତେବେ କୁଇଜ୍କୁ ଦେଖ ଏବଂ କୁଇଜ୍କୁ ସାମ୍ନା କର। ପ୍ରତ୍ୟେକଟି ପ୍ରଶ୍ନର ଆନ୍ସର 20 ସେକେଣ୍ଡ ମଧ୍ୟରେ ତୁରନ୍ତ ତୁରନ୍ତ କ୍ୱେଶ୍ଚନ୍ ଆଉ ଆନ୍ସର ଲେଖି ସେଇଠି ଚାଟ୍ ବକ୍ସରେ ଲେଖ ଏବଂ ଆମେ ଦେଖିବା ଏଇ ଗଳ୍ପ ସଭ୍ୟ ଜମିଦାର। ଲଙ୍ଗ କ୍ୱେଶ୍ଚନ୍ ମୁଁ ପଢ଼ାଇ ଦେଇଛି। ଏଇ ଗଳ୍ପ ସଭ୍ୟ ଜମିଦାରରେ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। ଦେଖିବା ଫାଷ୍ଟ କମ୍ ଫାଷ୍ଟ କିଏ ଆନ୍ସର ଦେଉଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ଦେବୀ ଓଝା କିଏ? ଦେବୀ ଓଝା କିଏ? 2019 ମସିହାରେ ଆର୍ଟ୍ସରେ ଆସିଥିଲା କ୍ୱେଶ୍ଚନ୍ଟି। କ ସରପଞ୍ଚ, ଖ ୱାର୍ଡ଼ ମେମ୍ବର, ଗ ଅବଧାନ, ଘ ଦୋକାନୀ। କ ସରପଞ୍ଚ, ଖ ୱାର୍ଡ଼ ମେମ୍ବର, ଗ ଅବଧାନ, ଘ ଦୋକାନୀ। କ'ଣ ହେବ ଆନ୍ସର ପିଲାମାନେ? କ'ଣ ହେବ ଆନ୍ସର? ଆନ୍ସର ହେଉଛି ଅବଧାନ। ଆନ୍ସର ହେଉଛି ଅବଧାନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? 2018 ମସିହା ଆର୍ଟ୍ସରେ ଆସିଥିଲା ପିଲାମାନେ। କ ରବିବାର, ଖ ସୋମବାର, ଗ ମଙ୍ଗଳବାର, ଘ ଗୁରୁବାର। କ ରବିବାର, ଖ ସୋମବାର, ଗ ମଙ୍ଗଳବାର, ଘ ଗୁରୁବାର। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ଆନ୍ସର କ'ଣ ନା ଆନ୍ସର ହେଉଛି ମଙ୍ଗଳବାର। ଆନ୍ସର ହେଉଛି ମଙ୍ଗଳବାର। ତେଣୁ କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? 2020 ମସିହା ସାଇନ୍ସରେ ଆସିଥିଲା ପିଲାମାନେ। କ ବସନ୍ତ, ଖ ଯକ୍ଷ୍ମା, ଗ ସନ୍ନିପାତ, ଘ ଝାଡ଼ା ବାନ୍ତି। କ ବସନ୍ତ, ଖ ଯକ୍ଷ୍ମା, ଗ ସନ୍ନିପାତ, ଘ ଝାଡ଼ା ବାନ୍ତି। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଗ ସନ୍ନିପାତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 4 ନମ୍ବର ପ୍ରଶ୍ନ, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? 2018 ମସିହାରେ ଆସିଥିଲା ପିଲାମାନେ ସାଇନ୍ସରେ। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ତମ ରିପିଟ୍ କରିବ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? କ ବ୍ରତ, ଖ ପୁଣ୍ୟ, ଗ ସ୍ନାନ, ଘ ମୃତ୍ୟୁ। କ ବ୍ରତ, ଖ ପୁଣ୍ୟ, ଗ ସ୍ନାନ, ଘ ମୃତ୍ୟୁ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆନ୍ସର ହେଉଛି ଘ ମୃତ୍ୟୁ। ଗଙ୍ଗା ଲାଭ କଲେ ମାନେ ଗଙ୍ଗା ଲାଭ ବୋଇଲେ କ'ଣ ନା ମୃତ୍ୟୁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି, ସାଆନ୍ତାଣୀଙ୍କର ବିଶ୍ୱାସୀ ପାଇ ପୋଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? 2020 ସାଇନ୍ସରେ ଆସିଥିଲା ପିଲାମାନେ। ତ ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? କ ଫୁଲ, ଖ କନି, ଗ ରାଧି, ଘ ପଦି। କ ଫୁଲ, ଖ କନି, ଗ ରାଧି, ଘ ପଦି। କ'ଣ ହେବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। 20 ସେକେଣ୍ଡ ଆନ୍ସର ଦେବାର ଅଛି ଆଜି। ଗ ରାଧି। ଆନ୍ସର ହେଉଛି ଗ ରାଧି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନ ଜଣାଇଥିଲେ? କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଥିଲେ? 2020 ମସିହା କମର୍ସରେ ଆସିଥିଲା ପିଲାମାନେ। ବିକା ଜାଗାରେ, ଖ କିଣା ଜାଗାରେ, ଗ ଉତ୍ପାଦନ ଜାଗାରେ, ଘ ହାଟ ବଜାରରେ। କ ବିକା ଜାଗାରେ, ଖ କିଣା ଜାଗାରେ, ଗ ଉତ୍ପାଦନ ଜାଗାରେ, ଘ ହାଟ ବଜାରରେ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ ଅଛି ଦେଖିବା ଆନ୍ସର। ଆନ୍ସର ହେଉଛି କିଣା ଜାଗାରେ। କିଣା ଜାଗାରେ ବେପାର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? 2019 ମସିହା ସାଇନ୍ସରେ ଆସିଥିଲେ ପିଲାମାନେ। କ'ଣ ହେବ ଆନ୍ସର ଦେଖିବା। ଆନ୍ସର କ'ଣ? କ ରୂପା ବନ୍ଧା, ଖ ସୁନା ବନ୍ଧା, ଗ ପିତ୍ତଳ ବନ୍ଧା, ଘ ତମ୍ବା ବନ୍ଧା। କ ରୂପା ବନ୍ଧା, ଖ ସୁନା ବନ୍ଧା, ଗ ପିତ୍ତଳ ବନ୍ଧା, ଘ ତମ୍ବା ବନ୍ଧା। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର କ'ଣ? ଆନ୍ସର ହେଉଛି ରୂପା ବନ୍ଧା। ତେଣୁ ରୂପା ବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ଦେଖ ପିଲାମାନେ, ତମେ କାଉଣ୍ଟ କରୁଥିବ, ତମର ମାର୍କସ୍ କାଉଣ୍ଟ କରୁଥିବ, କେତେ ଟା ଠିକ୍ କଲ ଦେଖିବ। ଏଇଟା ଟେଷ୍ଟ ଚାଲିଛି ପିଲାମାନେ, ତ ଟେଷ୍ଟ ଦିଅ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କଲିକତାକୁ ଠିକ୍।
କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? 2018 ସାଇନ୍ସରେ ଆସିଥିଲା। ତେଣୁ କ ହରିଲୁଟ ଖଣି, ଖ ଚୋରା ଖଣି, ଗ ତଣ୍ଟିକଟା ଖଣି, ଘ ଗଣ୍ଠିକଟା ଖଣି। କ ହରିଲୁଟ ଖଣି, ଖ ଚୋରା ଖଣି, ଗ ତଣ୍ଟିକଟା ଖଣି, ଘ ଗଣ୍ଠିକଟା ଖଣି। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଗଣ୍ଠିକଟା ଖଣି। ଗଣ୍ଠିକଟା ଖଣି। ତେଣୁ କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? 2018 କମର୍ସରେ ଆସିଥିଲା। କ ସବାଇ ଘାସ, ଖ ଧୂଆଁପତ୍ର, ଗ ହଳଦୀ ପତ୍ର, ଘ ତେଜପତ୍ର। କ ସବାଇ ଘାସ, ଖ ଧୂଆଁପତ୍ର, ଗ ହଳଦୀ ପତ୍ର, ଘ ତେଜପତ୍ର। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଧୂଆଁପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଦେଖ ପିଲାମାନେ, କେମିତି ରିପିଟ୍ କରିଛି। 2020 18ରେ ଆସିଛି, 2020 କମର୍ସରେ ଆସିଛି। କ କାବୁଲି, ଖ ଆକବରୀ, ଗ ବର୍ଦ୍ଧମାନୀ, ଘ ଶାହାଜାହାନୀ। କ କାବୁଲି, ଖ ଆକବରୀ, ଗ ବର୍ଦ୍ଧମାନୀ, ଘ ଶାହାଜାହାନୀ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଆକବରୀ। ତେଣୁ ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ତେଣୁ 2019 ସାଇନ୍ସରେ ଆସିଥିଲା। କ ମଉଡ଼ମଣି, ଖ ମୁଖପାତ୍ର, ଗ ଭାଗ୍ୟ ନିୟନ୍ତା, ଘ ଦଣ୍ଡିଦାର। କ ମଉଡ଼ମଣି, ଖ ମୁଖପାତ୍ର, ଗ ଭାଗ୍ୟ ନିୟନ୍ତା, ଘ ଦଣ୍ଡିଦାର। ଆନ୍ସର ହେଉଛି କ'ଣ ନା ଦଣ୍ଡିଦାର। ଆନ୍ସର ହେଉଛି ଦଣ୍ଡିଦାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? 2019 ଆର୍ଟ୍ସରେ ଆସିଥିଲା ପିଲାମାନେ। ଦେଖିବା କ'ଣ କ'ଣ ଅପସନ୍ ଅଛି। ଲକ୍ଷ୍ମୀ ନାରାୟଣ, ଖ ଲକ୍ଷ୍ମୀ ନୃସିଂହ, ଗ ରାଧାକୃଷ୍ଣ, ଘ ସୀତାରାମ। କ ଲକ୍ଷ୍ମୀ ନାରାୟଣ, ଖ ଲକ୍ଷ୍ମୀ ନୃସିଂହ, ଗ ରାଧାକୃଷ୍ଣ, ଘ ସୀତାରାମ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ରାଧାକୃଷ୍ଣ। ବହୁତ ବଢ଼ିଆ। ତାପରେ 13 ନମ୍ବର ପ୍ରଶ୍ନ ଦେଖିବା। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଉତ୍କଳ ବା ଓଡ଼ିଶାରେ କଲିକତି ଧୂଆଁପତ୍ରର ନାମ କ'ଣ? 2020ରେ ଆସିଥିଲା ଆର୍ଟ୍ସରେ, 2019 କମର୍ସରେ ଆସିଥିଲା ପିଲାମାନେ। କ ଦୋକ୍ତା, ଖ ଚୂନପତ୍ର, ଗ କଡ଼ାପତ୍ର, ଘ ବାଲେଶ୍ୱରୀ। କ ଦୋକ୍ତା, ଖ ଚୂନପତ୍ର, ଗ କଡ଼ାପତ୍ର, ଘ ବାଲେଶ୍ୱରୀ। କ'ଣ ହେବ ଆନ୍ସର ପିଲାମାନେ? ତେଣୁ କ'ଣ ହେବ ଆନ୍ସର? ହେଉଛି ବାଲେଶ୍ୱରୀ। ଉତ୍କଳରେ କଲିକତି ଧୂଆଁପତ୍ର ନାମ ହେଉଛି ବାଲେଶ୍ୱରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସା କରନ୍ତି ନାହିଁ? 2019 କମର୍ସରେ ପଡ଼ିଥିଲା ପିଲାମାନେ। କ ବେପାରୀ, ଖ ଖାଉଟି, ଗ ଚିହ୍ନାରା ଦଣ୍ଡିଦାର, ଘ ମହାଜନ। କ ବେପାରୀ, ଖ ଖାଉଟି, ଗ ଚିହ୍ନରା ଦଣ୍ଡିଦାର, ଘ ମହାଜନ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଚିହ୍ନରା ଦଣ୍ଡିଦାର। ତେଣୁ ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? କ ବାଲେଶ୍ୱର, ଖ ଯାଜପୁର, ଗ କେନ୍ଦ୍ରାପଡ଼ା, ଘ କେନ୍ଦୁଝର। କ ବାଲେଶ୍ୱର, ଖ ଯାଜପୁର, ଗ କେନ୍ଦ୍ରାପଡ଼ା, ଘ କେନ୍ଦୁଝର। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଯାଜପୁର। ଆନ୍ସର ହେଉଛି ଯାଜପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? କ ନାରୀ ମଙ୍ଗଳକାରିଣୀ, ଖ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଗ ନାରୀ ସଶକ୍ତିକାରିଣୀ, ଘ କୁସଂସ୍କାର ବିମର୍ଦ୍ଦିନୀ। କ ନାରୀ ମଙ୍ଗଳକାରିଣୀ, ଖ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଗ ନାରୀ ସଶକ୍ତିକାରିଣୀ, ଘ କୁସଂସ୍କାର ବିମର୍ଦିନୀ। ତ ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଆନ୍ସର ହେଉଛି ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ତେଣୁ ପିଲାମାନେ, ଏଇଠି ତ ଦେଖିଲ କୁଇଜ୍ ହେଲା ଏବଂ ସମସ୍ତେ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ଏବଂ କେତେ କେତେ ମାର୍କ କାହାର ରହିଲା ଲାଇଭ୍ ଚାଟ୍ ବକ୍ସରେ ଲେଖ ଏବଂ କମେଣ୍ଟ ବକ୍ସରେ ବି ନିହାତି ଲେଖିବ କେତେ ମାର୍କ ରହିଲା। 16 ପଞ୍ଚା 80, 80ରୁ କେତେ ମାର୍କ କାହାର 80 ରହିଲା, କାହାର କମ୍ ରହିଲା। ତେଣୁ ତୁମେ ଲେଖିକି ଜଣେଇବ, କେତେଟାରୁ କେତେଟା ଠିକ୍ କଲ ଜଣେଇବ। ତେଣୁ କେତେ ସୁନ୍ଦର ଲାଗୁଛି ପିଲାମାନେ ଏଇ କୁଇଜ୍ଟି। କୁଇଜ୍ ମାଧ୍ୟମରେ ତୁମେ ଟେଷ୍ଟ ଦେଉଛ। ଏମିତି ପ୍ରତ୍ୟେକ ଚାପ୍ଟରରେ କୁଇଜ୍ ଏବଂ ଟେଷ୍ଟ ତୁମକୁ ଆଣିବି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଗୋଟିଏ ଲାଇକ୍ କରିଦେବେ ଏବଂ ନିହାତି ସେୟାର କରିବ ଏଇ ଭିଡ଼ିଓକୁ। ବହୁତ ବହୁତ ଧନ୍ୟବାଦ।